ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡର 52ତମ ଦିନରେ ହିମାଚଳ ପ୍ରଦେଶର ମଣ୍ଡିରେ। ଆଉ ଆଜି ମୁଁ ବାହାରୁଛି ଉତ୍ତରାଖଣ୍ଡର ଡେରାଡୁନ ଆଡକୁ। ଆପଣମାନେ ଦେଖିଥିବେ, କାଲି ମୋ ଡ୍ରୋନ୍ ଭାଙ୍ଗିଗଲା ଆଉ ତା ସହିତ ଭାଙ୍ଗିଗଲା ମୋ ମନ। ତ ମନ ଦୁଃଖରେ କାଲି ମଣ୍ଡିରେ ପହଞ୍ଚି ଜଲ୍ଦି ଖାଇ ପିଇ ଶୋଇପଡ଼ିଲି। ଆଜି ସକାଳୁ ଉଠି ହୋଟେଲ ପଛପଟରେ ଥଣ୍ଡା ଥଣ୍ଡା ସକାଳରେ ଫ୍ରେଶ ଦୃଶ୍ୟ ଦେଖି ମନଟା ଟିକେ ହାଲକା ଲାଗିଲା। ହୋଟେଲକୁ ଲାଗି ବିଜ୍ ନଦୀ ଆଉ ତାର ନୀଳ ରଙ୍ଗର ପାଣି। ତାପରେ ମୁଁ ରେଡି ହୋଇଗଲି ଆଗ ଟ୍ରିପ୍ ପାଇଁ। ଫାର୍ଷ୍ଟ ହୋଟେଲରୁ ବାହାରି ଯାଇ ବ୍ରେକଫାଷ୍ଟରେ ଖାଇଲି ଛୋଲେ ଭଟୋରେ। ଆଗରେ 500 ଟଙ୍କାର ପେଟ୍ରୋଲ ଭରି ଦେଇ ଟାୟାର ପ୍ରେସର ଦେଲାବେଳେ ଏ ଲୋକଟିର ଅଜବ ବିହେଭ ଦେଖି ମୁଁ ଅପେକ୍ଷା ନ କରି ଆଗକୁ ବାହାରିଗଲି। ମଣ୍ଡି ସହରକୁ ପଛରେ ପକେଇ ମୁଁ ଆଗକୁ ବଢି ଯାଉଥାଏ ତ ରାସ୍ତାରେ ଗୋଟେ ଜାଗାରେ ପୋଲିସ ମତେ ରଖି ଅଳ୍ପ ବହୁତ ମୋ ହ୍ୟାଣ୍ଡବ୍ୟାଗକୁ ଚେକ୍ କରି ମୁଁ ସ୍ମୋକ୍ କରୁଛି କି ନାହିଁ ମତେ ପଚାରିଲା। ସେ ବୋଧେ ମୋ ପାଖରେ ୱିଡ୍ ମାନେ ଗଞ୍ଜେଇ ଅଛି କି ନାହିଁ ଚେକ୍ କରୁଥିଲା। ହେଲେ ମୁଁ ତ ହେଲି ସୁନା ପିଲା, ଛାତି ଫୁଲେଇକି ଆଗକୁ ମାଡ଼ି ଚାଲିଲି। କେତେବେଳେ ରାସ୍ତାରେ କାମ ହଉଥିବାରୁ ବାଇକ୍ ଚଲେଇବାରେ ପ୍ରୋବ୍ଲେମ, ତ କେତେବେଳେ ପଛପଟ ବ୍ୟାଗଟି ଗୋଟେ ଆଡକୁ ଢଳି ପଡୁଥାଏ, ତ ଆଉ କେତେବେଳେ ଏ ଅଜଣା କ୍ୟୁଟ୍ କ୍ୟୁଟ୍ ଡଗି ମାନେ ଆସି ମୋ ସହ କିଛି କିଛି ସମୟ ବିତଉଥାନ୍ତି। ଶୀତ ଦିନର ଥଣ୍ଡା ପାଗରେ ଖରାର ଉଷୁମ ଉଷୁମ କିରଣ ତଳେ ମୁଁ ଆଗକୁ ବଢି ଚାଲିଥାଏ। ଆଉ ପ୍ରାୟ ସନ୍ଧ୍ୟା 7ଟା 8ଟା ଭିତରେ ମୁଁ ପହଞ୍ଚିଗଲି ଡେରାଡୁନରେ ବୁକ୍ କରିଥିବା ମୋ ହୋଟେଲରେ। ଆଉ ଡେରାଡୁନରେ ଫର୍ଷ୍ଟ ହୋଟେଲ ସାମ୍ନାରେ ଏ ଡଗିଟି ମତେ welcome କଲା। ଟାୟାର୍ଡ ଥିଲି, ତେଣୁ ଖାଇ ପିଇକି ଜଲ୍ଦି ଶୋଇପଡିଲି, କାରଣ କାଲି ଆମକୁ ବାହାରିକି ଆଗକୁ ଯିବାର ଅଛି। ତେବେ ଆମେ କାଲି ଯାଉଛୁ, ଏଠି କହିବିନି, ଜାଣିବା ପାଇଁ ଆପଣ ଭିଡିଓସ୍ ଦେଖୁଥାନ୍ତୁ ମୋର। ତେବେ ଆଗକୁ ବହୁତ କିଛି ମସ୍ତି ହବାର ଅଛି, ତେଣୁ ଦେଖୁଥାନ୍ତୁ ମୋ ଭିଡିଓସ୍। ୟୁଟ୍ୟୁବକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖା ହବ ନେକ୍ସଟ ଭିଡିଓରେ। ଆଜି ମୁଁ ବାହାରିଛି ଋଷିକେଶକୁ। କହନ୍ତି ନା ଭାଗ୍ୟଟା ହିଁ ଖରାପ, ଆଜି ମୋର ଦୁର୍ଭାଗ୍ୟ ହିଁ ଖରାପ ଥିଲା। କଣ ହେଲା ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ପ୍ରଥମେ ସକାଳୁ ବାହାରି ଯାଇ ପହଞ୍ଚିଲି ବ୍ରେକଫାଷ୍ଟ କରିବା ପାଇଁ। ତ ସେଠି ମିଳିଲା ମତେ ବିରିୟାନୀ, କିନ୍ତୁ ସେ ବି ମଇଁଷି ମାଂସର। ଆଉ ସେଠି ପାଇଁ ସମସ୍ତେ ବହୁତ ମଜାରେ ସେଗୁଡ଼ା ସବୁ ଖାଉଥାନ୍ତି। ମୁଁ ତ ସେଟା ଖାଇପାରିବିନି, ତ ଖୋଜି ଖୋଜି ଯାଇ ପହଞ୍ଚିଲି ଚିକେନ ବିରିୟାନୀ ପାଖରେ। ଭାଇ, ସେଠି ଲୋକ ବ୍ରେକଫାଷ୍ଟରେ ବିରିୟାନୀ ଖାଉଥାନ୍ତି, ଆଉ କଣ କହିବି। ସେଠୁ ଖାଇସାରି ଚାଲି ଚାଲି ଯାଇ ପହଞ୍ଚିଲି ଡେରାଡୁନ ବସ୍ ଷ୍ଟାଣ୍ଡରେ, ଯୋଉଠୁ କି ମତେ ଏଟିଏମ୍ ରୁ କାଢିବାର ଥିଲା 2000 ଟଙ୍କା। ଅନ୍ୟ ଗୋଟେ ବ୍ୟାଙ୍କ ଏଟିଏମ୍ ରେ ମୁଁ ଟଙ୍କା କାଢୁଥାଏ, ଭାଇ ଅଧାରୁ ହିଁ କରେଣ୍ଟ ଚାଲିଗଲା। ଆକାଉଣ୍ଟରୁ ପଇସା କଟି ଯାଇଛି, କିନ୍ତୁ ଭାଇ ମୋ ହାତରେ ଟଙ୍କା ନାହିଁ। ମଣିଷ ପୁରା ଟେନସନ। ଫୋନ କରି ବୁଝିଲି, ମତେ ମୋ ବ୍ୟାଙ୍କ ମାନେ ବ୍ୟାଙ୍କ ଅଫ ଇଣ୍ଡିଆରେ ଯାଇକି ପଚାରିବାକୁ ପଡିବ। ଯାଇ ପହଞ୍ଚିଗଲି ବ୍ୟାଙ୍କ ଅଫ ଇଣ୍ଡିଆରେ, ଯୋଉଠିକି ସେମାନେ ମୋର କମ୍ପ୍ଲେନ ରଖିଦେଲେ। ହୋଟେଲକୁ ରିଟର୍ନ କଲି, ରେଡି ହେଲି ଆଉ ବାହାରିଲି ଋଷିକେଶ ଆଡକୁ। ଡେରାଡୁନରୁ ଋଷିକେଶ ମାତ୍ର 2 ଘଣ୍ଟାର ବାଟ। ରାସ୍ତାରେ ଭୋକ କଲା ତ ଗୋଟେ ଜାଗାରେ ରହି ମିଲଟେ କରିନେଲି। ଆଉ କିଛି ସମୟ ଭିତରେ ଋଷିକେଶ ପାଖାପାଖି ପହଞ୍ଚିଗଲି। ଅନଲାଇନ ହଷ୍ଟେଲ ବୁକ୍ କରିସାରିଥିଲି। ହଷ୍ଟେଲର ଲକର ପାଇଁ ଗୋଟେ ବଡ ତାଲାଟେ କିଣିଲି ଆଉ ଯାଇକି ହଷ୍ଟେଲରେ ଚେକ୍ ଇନ୍ କରିନେଲି। ଭାଇ, ବହୁତ ହି ବଢିଆ ହଷ୍ଟେଲ ଥିଲା, ତା ବିଷୟରେ ମୁଁ ନେକ୍ସଟ ଭିଡିଓରେ ଦେଖେଇବି। ହଷ୍ଟେଲରେ ପପିଟି ସାଙ୍ଗରେ କିଛି ସମୟ ଖେଳି ଦେଇ ସନ୍ଧ୍ୟାବେଳେ ଯାଇ ପହଞ୍ଚିଗଲି ବଜାଜ ଶୋରୁମ ସର୍ଭିସ ସେଣ୍ଟରରେ, କାରଣ ମତେ ମୋର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ ଚେକ୍ କରାଇବାର ଥିଲା। ସେମାନେ ମନା କଲେ ଏଠି ହେଇପାରିବନି, ମତେ ଡେରାଡୁନ ଯିବାକୁ ପଡିବ। ଏ କି କଥା ଭାଇ, ଆଜି ତ ହିଁ ଡେରାଡୁନରୁ ଫେରିଲି ନା। ଏନିୱେଜ, ହଷ୍ଟେଲରେ ଗୋଟେ ମତେ ନୂଆ ସାଙ୍ଗଟେ ମିଳିଗଲା, ଯାହା ସାଙ୍ଗରେ ସନ୍ଧ୍ୟାବେଳେ ତା ଫେଭରେଟ ରେଷ୍ଟୁରାଣ୍ଟରେ ଯାଇକି ଆମେ ଖାଇଲୁ ପିଜା। ଭାଇ, ପିଜା ସତରେ ବହୁତ ବଢିଆ ହେଇଥିଲା। ରାତି 10ଟା 10:30 ବେଳକୁ ଆମେ ଚାଲି ଚାଲି ନିଜ ହଷ୍ଟେଲକୁ ଫେରିଲୁ। ମୁଁ ଆଜି ଯେମିତି ସେମିତି ଆସି ପହଞ୍ଚିଗଲି ଋଷିକେଶରେ, କିନ୍ତୁ ନେକ୍ସଟ କିଛି ଦିନ ମୋର ଏ ଟ୍ରିପ୍ର ସବୁଠୁ ବଢିଆ ଆଉ ମେମୋରେବଲ ଦିନ ହବାକୁ ଯାଉଛି। କଣ ହବ ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡିଓ। କାଲି ମୁଁ ଆସି ଡେରାଡୁନରୁ ଋଷିକେଶରେ ପହଞ୍ଚିଲି ଆଉ ଚେକ୍ ଇନ୍ କଲି ବ୍ୟାକପ୍ୟାକର୍ସ ପାଣ୍ଡା ହଷ୍ଟେଲରେ 450 ଟଙ୍କା ପର ନାଇଟ୍ ହିସାବରେ। ଭାଇ, ବହୁତ ହି ବଢିଆ ହୋଟେଲ ଥିଲା, ଯୋଉଠିକି ଆପଣ ସୁଇମିଂ ପୁଲ ବି ପାଇବେ। ଆଜି ସକାଳୁ ବାହାରି ଉଠି ପ୍ରଥମେ ଯାଇ ପହଞ୍ଚିଲି ରାମଝୁଲା ପାଖରେ, ଯାହାକି ଗୋଟେ ସସ୍ପେନ୍ସ ବ୍ରିଜ ଗଙ୍ଗା ନଦୀ ଉପରେ। 1986 ମସିହାରେ ତିଆରି ହୋଇଥିବା ବ୍ରିଜରେ ଆପଣ ଚାଲିକି କିମ୍ବା ବାଇକରେ ମଧ୍ୟ ଏପଟୁ ସେପଟକୁ ଯାଇପାରିବେ। ସେଠି କିଛି ସମୟ ବିତେଇ ପାଖରେ ଥିବା ଜଣେ ମଉସାଙ୍କ ପାଖରେ ଚାହା ଗୋଟେ କପ୍ ପିଇ ଦେଇ ଯାଇ ପହଞ୍ଚିଲି ଜାନକୀ ସେତୁ ପାଖରେ। ଇଏ ହେଉଛି ସବୁଠୁ ଲାଟେଷ୍ଟ ବ୍ରିଜ ଋଷିକେଶର, ଯାହାକି ରେଡି ହେଇଥିଲା 2020 ମସିହାରେ। ଏଥିରେ ଚାଲିବା ପାଇଁ ଆଉ ବାଇକ୍ ଚଲେଇବା ପାଇଁ ଅଲଗା ଅଲଗା ରାସ୍ତା କରାହେଇଥିଲା। ପାଖ ଘାଟରେ ଦେହତ୍ୟାଗ କରୁଥିବା ଲୋକଙ୍କର ଶେଷ ସଂସ୍କାର ବି ହେଉଥାଏ। ଏନିୱେ, ସେଠୁ ମୁଁ ବାହାରି ଆସିଲି ଆଉ ଯାଇ ପହଞ୍ଚିଲି ଲକ୍ଷ୍ମଣ ଝୁଲା ପାଖରେ, ଯାହାକି ଋଷିକେଶର ସବୁଠୁ ପୁରୁଣା ବ୍ରିଜ। 1929 ମସିହାରେ ରେଡି ହୋଇଥିବା ବ୍ରିଜର ଅବସ୍ଥା ଏତେ ଭଲ ନୁହେଁ, ଯୋଉଥିପାଇଁ ନଭେମ୍ବର 2020 ପରଠୁ ଏଠି ଦୁଇ ଚକିଆ ଯାନ ଆଲାଉ କରାହଉନି। ସେଠି ଆପଣ କେବଳ ଚାଲିକି ଏପଟରୁ ସେପଟୁ ଯାଇପାରିବେ। ସେଠି ବୁଲାବେଳେ ଆପଣଙ୍କୁ ବହୁତ ବଢିଆ ଲାଗିବ ଆଉ ପାଖରେ ସେଠି ଆପଣ ବହୁତ ଗୁଡେ ମାଙ୍କଡ ଦେଖିବେ। ମୁଁ କିଣିଥିବା କିଛି କୁକିଜକୁ ସେ ମାଙ୍କଡ ମାନେ ମୋଠୁ ନେଇଗଲେ। ଏନିୱେ, ସେଠି କିଛି ସମୟ ବିତେଇ ସାରି ରାମ ଫଳ ଖାଇକି ମୁଁ ବାହାରି ଆସିଲି ମୋ ହଷ୍ଟେଲ। ହଷ୍ଟେଲରେ ରେଷ୍ଟ ନେଲି ଆଉ ସନ୍ଧ୍ୟା 5ଟା ବେଳେ ଯାଇ ପହଞ୍ଚିଲି ତ୍ରିବେଣୀ ଘାଟ ପାଖରେ ପ୍ରସିଦ୍ଧ ଗଙ୍ଗା ଆରତୀ ଦେଖିବା ପାଇଁ। ଏ ଗଙ୍ଗା ଆରତୀର ଫୁଲ ଭିଡିଓ ମୁଁ ଚ୍ୟାନେଲରେ ଅପଲୋଡ କରିଦେଇଛି, ଦେଖିନେବେ। ସନ୍ଧ୍ୟା ସମୟରେ ଗଙ୍ଗା ଆରତୀ ବହୁତ ହି ସୁନ୍ଦର ଥିଲା, ମନ ଭିତରେ ବହୁତ ହି ଭକ୍ତି ଓ ଆନନ୍ଦ ଭରି ଦେଇଥିଲା। ଗଙ୍ଗା ମାଙ୍କୁ ମୋର ପ୍ରାର୍ଥନା ଦେଇ ଫେରି ଆସିଲି ମୁଁ ମୋ ହଷ୍ଟେଲକୁ। ଆଜି ମୋର ହଷ୍ଟେଲ ଦେଖା ହେଲା ବଡୁ ସାଙ୍ଗରେ, ଯିଏକି ମତେ କନଭିନ୍ସ କରିଦେଲା ଯେ ମୁଁ ତା ସାଙ୍ଗରେ ଯିବି ତା ସାଙ୍ଗର ଗୋଟେ ଗାଁକୁ ଗୋଟିଏ ରାତି ରହିବା ପାଇଁ, ଆଉ ମୁଁ ସେଥିରେ ରାଜି ବି ହେଇଗଲି। ତେବେ କାଲି ହବାକୁ ଯାଉଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତେବେ କାଲି କଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ହବାକୁ ଯାଉଛି ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡିଓ। ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖା ହବ ନେକ୍ସଟ ଭିଡିଓରେ।